ବଲାଙ୍ଗୀର ପୁଇନ୍ତଳା 7 ମାଇଲ ଛକ କେସରକେଲା ନିକଟରେ ମହିଳାଙ୍କୁ ବୀଭତ୍ସ ହତ୍ୟା ଘଟଣା। ଜଣାପଡ଼ିଲା ମୃତ ମହିଳାଙ୍କ ପରିଚୟ। ହତ୍ୟାକାଣ୍ଡର ଶିକାର ହୋଇଥିବା ମହିଳା ଜଣକ ବୌଦ୍ଧ ଜିଲ୍ଲା କଣ୍ଟାମାଲ ଥାନା ବରିଗୁଭା ଗାଁର ଚକା ମହାନନ୍ଦଙ୍କ ସ୍ତ୍ରୀ ସଂଯୁକ୍ତା ହରପାଲ। ସଂଯୁକ୍ତା ବରଗାଁ ପଞ୍ଚାୟତରେ ମିଶନ ଶକ୍ତି ସିଆର୍ପି ଭାବରେ କାମ କରନ୍ତି। 21 ତାରିଖ ସକାଳୁ ଅଫିସ କାମରେ ଘରୁ ବାହାରି ଆଉ ଘରକୁ ଫେରିନଥିଲେ। ଆଉ ଗତକାଲି ସକାଳୁ ବଲାଙ୍ଗୀର ଜିଲ୍ଲାରୁ ମିଳିଥିଲା ଶବ। ପରିବାର ଲୋକେ ବଲାଙ୍ଗୀର ଆସି ଶବକୁ ଚିହ୍ନଟ କରିଛନ୍ତି। ସ୍ତ୍ରୀର ହତ୍ୟାକାରୀକୁ କଠୋର ଦଣ୍ଡ ଦେବା ପାଇଁ ଦାବି କରିଛନ୍ତି ମୃତକଙ୍କ ସମ୍ପର୍କୀୟ।
ମୋର୍ ନାଁ ଚକା ମହାନନ୍ଦ, ବରିଗୁଭାରେ ଘର, ଥାନା କଣ୍ଟାମାଲ, ଜିଲ୍ଲା ବୌଦ୍ଧ। ଆଜି ମୁଇଁ ପରସାଗୁଡ଼ାରେ 3 ଦିନ ଖଣ୍ଡେ ହେଇଗଲା ମୁଇଁ ଆସିକି ରହୁଥିଲି ନା, ଗାଡ଼ି ଚଲାସି। ତାପରେ ଆଜି ମୁଇଁ ହଠାତ୍ ଜାଣିଲି ଯେ ନାଇଁ, ବଲାଙ୍ଗୀରରେ କାଣା ଡେଡ଼୍ ବଡ଼ି ପଡ଼ିଛେ, ଥାନା ବାଲେ ଆସିଥିଲେ କାଣା ବଲବାରୁ ମୁଇଁ ଜାଣିଲି। ଆରୁ ତାପରେ ଫୋନ୍ ଫାନ୍ କଲା ବେଲକେ ତାପରେ ଆସିକିରି ବଲାଙ୍ଗୀରକେ ଏଇଟା ଆମ ଡେଡ଼୍ ବଡ଼ିଟା ଯାଇକରି ଦେଖିନୁ। ଡେଡ଼୍ ବଡ଼ିଟା ଦେଖିଲି ଯେ ମୋର୍ ମିସେସ୍ ଏକା। ବହୁତ ଦୁଃଖର କଥା ଯେ ଯେହେତୁ ମର୍ଡ଼ର ହେଇଛେ ଲେଖାନ୍ ଲାଗୁଛେ ମୋତେ, ଯେନ୍ଟା ମୁଇଁ ଦେଖିଛି। ଆର୍ ଇଟା ନିଏଟା ନିହାତି ହେବାର ଅଛେ। କିଏ ମର୍ଡ଼ର କଲା କାଣା ତଦନ୍ତ କରିକିରି ମୋତେ ନିହାତି ଜଣାବାର ଅଛି। ଏତ୍କି ମୁଇଁ ନିହାତି ଅନୁରୋଧ କରମି ଆମର୍ ସରକାରକେ, ଆରୁ ନ୍ୟାୟଟା ନିହାତି ମିଲବା କଥା। ମୁଇଁ ତ କାହାକେ ନେଇ ଜାନିପାରି, କାହାର ସାଙ୍ଗେ ଆସିଲା, କାଣା କଲା ନେଇ ଜାନି। ତ ୟୁନିଫର୍ମ ତାଙ୍କର ସିଆର୍ପି ୟୁନିଫର୍ମରେ ଆସିଥିଲେ। କେନ୍ ବହୁତ ଦିନ ପରେ ଥିଲା ବସ୍, କାଣା ଲକ୍ଷ୍ମୀ ବସ୍ଟା ଯାଇଥିଲେ, କାଣା ବୋଲୁଥିଲେ କାଣା ଗ୍ୟାରେଣ୍ଟି ମୁଇଁ କହି ନାଇପାରେ।
ଆଜ୍ଞା।
ଖଲିଆପାଲି।
ଆପଣଙ୍କ ନାଁ?
ଅକ୍ରୁର ହରିପାଲ।
ଆପଣଙ୍କର କିଏ ଲାଗିବ ଏଟା?
ମୋର୍ ଝିଅ।
ତାଙ୍କର ନାଁ କାଣା?
ସଂଯୁକ୍ତା ହରିପାଲ।
କେନ୍ତା କାଣା ଆପଣ କେନ୍ତା ଜାଣିଲେ ଆଜ୍ଞା?
ସାର୍, ଆମକୁ କଣ୍ଟାମାଲ ପୋଲିସ ଆମ ଘରେ ଯାଇକି ପହଞ୍ଚିଥିଲେ। ଆର୍ କଙ୍କିଲା ଥାନାରୁ ଖବର ଆସିছে, ଆର୍ ଆଇସି କଥା ହେବେ ବୋଲିକରି କହିଲେ କହିଲେ ସାର୍। ଫୋନ୍ ନମ୍ବର ମାଗବାର୍ ଆମେ ଫୋନ୍ ନମ୍ବର ଦେଲୁ। ମୋର୍ ପୁତୁରା ଫୋନ୍ ନମ୍ବର ପାଇକରି ତାପରେ ଆଇସି ଆମକୁ ଯୋଗାଯୋଗ କଲେ ଯେ ତମେ ତମର କିଏ ହେବା ଏଇଟା ଆଜି ଆସିକି ଚିହ୍ନ, ପ୍ରକୃତରେ ତମର ଝିଅ କି ନୁହେଁ। ତାପରେ ସାର୍ ଆମେ ଆସିଲୁ, ନିଜେ ଦେଖିଲୁ ଯେ ପ୍ରକୃତରେ ଆମର ଝିଅଟା। ଆଉ ଏଇ ଜିନିଷ ସାର୍ ଆମେ ଯେତିକି ଦେଖିଲୁ, ଏଇଟା ନିହାତି ସାର୍ ଗୋଟେ ମର୍ଡ଼ର ଟାଇପ୍ର ହେଇଛି। ଆରୁ ସରକାରଙ୍କ ପାଖରେ ଆମେ ଆବେଦନ କରୁଛୁ ସାର୍ ଯେ ଏଥିରେ ନ୍ୟାୟଟା ଟିକେ ଯେନ୍ତା ହେଲେ ଆମକୁ ଟିକେ ମିଳୁଛି।
ବଲାଙ୍ଗୀର ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।